ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ସ୍ତ୍ରୀର ପାଦରୁ ଜଣା ପଡ଼ିଥାଏ କି ସ୍ୱାମୀର ଭାଗ୍ୟରେ କେତେ ପଇସା ଅଛି। ଏମିତି ଜାଣିପାରିବେ। ଶରୀରର ବିଭିନ୍ନ ଅଙ୍ଗର ଆକୃତିରୁ ଭାଗ୍ୟ ବିଷୟରେ ଜାଣିବା ପାଇଁ ସାମୁଦ୍ରିକ ଶାସ୍ତ୍ରରେ ଲେଖାଯାଇଛି, ଯେଉଁଥିରୁ ଆମେ ଅନେକ କଥା ବିଷୟରେ ଜାଣିପାରିବା। ତେବେ ଆଜି ଆମେ ଏଥିରେ ଜାଣିବା ସ୍ତ୍ରୀର ପାଦରୁ ସ୍ୱାମୀର ଭବିଷ୍ୟତ ବିଷୟରେ କଣ ଜଣା ପଡ଼ିଥାଏ, ସେ ବିଷୟରେ କୁହାଯାଇଛି। ଆଜି ଆମେ ଆପଣଙ୍କୁ କହିବୁ କି ଆପଣ କେମିତି ନିଜ ସ୍ତ୍ରୀର ପାଦକୁ ଦେଖି ଭାଗ୍ୟ ବିଷୟରେ ଜାଣିପାରିବେ। ପାଦର ତର୍ଜନୀ ଆଙ୍ଗୁଠି ବଡ଼ ହେବା। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ମହିଳାଙ୍କ ପାଦର ସମସ୍ତ ଆଙ୍ଗୁଠି ଠାରୁ ତର୍ଜନୀ ଆଙ୍ଗୁଠିଟି ବଡ଼ ହୋଇଥାଏ, ସେମାନେ ନିଜର ସ୍ୱାମୀଙ୍କ ସହିତ ତାଳ ଦେଇ ଚାଲିଥାନ୍ତି। କିଛି ସ୍ତ୍ରୀମାନଙ୍କର କନିଷ୍ଠ ଏବଂ ଅନାମିକା ଆଙ୍ଗୁଠି ଭୂମିରେ ଲାଗୁ ନଥିଲେ ସେମାନେ କମ ବୟସରେ ବିଧବା ହୋଇଥାନ୍ତି। ମହିଳାଙ୍କ କୋମଳ ପାଦ। ଯେଉଁ ମହିଳାମାନଙ୍କର ପାଦ କୋମଳ ହେବା ସହିତ ପାଦର ରେଖା ସିଧା ଆଙ୍ଗୁଠି ଆଡ଼କୁ ଲମ୍ବିଥାଏ, ସେମାନେ ତାଙ୍କ ସ୍ୱାମୀ ପାଇଁ ସମର୍ପିତ ଭାବ ରଖିବା ସହିତ ତାଙ୍କ ଜୀବନରେ ବହୁତ ଖୁସି କାଟିଥାନ୍ତି। ସେମାନେ ସ୍ୱାମୀଙ୍କ ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଗୋଲ ଗୋଇଠି। ଯେଉଁ ମହିଳାଙ୍କ ପାଦର ଗୋଇଠି ଗୋଲ ଏବଂ କୋମଳ ଥିବା ସହିତ ସୁନ୍ଦର ଦେଖାଯାଉଥାଏ, ସେମାନଙ୍କର ସ୍ୱାମୀ ସବୁବେଳେ ସଫଳତା ପାଇଥାନ୍ତି। ସେମାନଙ୍କ ଜୀବନ ଖୁସିରେ କଟିଥାଏ। ପାଦର ପଦ୍ମଫୁଲ ଚିହ୍ନ। ଯେଉଁ ମହିଳାଙ୍କ ପାଦରେ ପଦ୍ମଫୁଲ କିମ୍ବା ଛତା ଭଳି ଚିହ୍ନ ଥାଏ, ସେମାନଙ୍କର ସ୍ୱାମୀ ରାଜନୀତିରେ ସଫଳତା ପାଇବା ସହିତ ସମାଜରେ ବହୁତ ମାନ ସମ୍ମାନ ପାଇଥାନ୍ତି। ଯୋଡ଼ି ହୋଇଥିବା ପାଦର ଆଙ୍ଗୁଠି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ପାଦର ଆଙ୍ଗୁଠି ଯୋଡ଼ି ହୋଇ ରହିଥିଲେ ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହେବା ସହିତ ଧନୀ ମଧ୍ୟ ହୋଇଥାଏ। ତାଙ୍କର ଏହି ଭାଗ୍ୟ ସ୍ୱାମୀଙ୍କ ଜୀବନରେ ଭାଗ୍ୟରେଖାକୁ ବଦଳାଇ ଦେଇଥାଏ। ସେହି ମହିଳାମାନେ ବହୁତ କୋମଳ ସ୍ୱଭାବର ହୋଇଥାନ୍ତି। ଆପଣଙ୍କୁ ଯଦି ଆମର ଏହି ଭିଡିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ହିଁ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। Thank you so much for watching and visiting.